ଚାଷୀମାନଙ୍କ ପାଇଁ ସରକାର ଦେଉଛନ୍ତି କୃଷକ ID card, ଯାହାକି ଏହି ID କାର୍ଡ଼ରେ ସମସ୍ତ ଚାଷୀମାନଙ୍କୁ ଏକ ୟୁନିକ୍ ID ମିଳୁଛି। ତେବେ ଆପଣ ଚାହିଁଲେ ମଧ୍ୟ, ଯଦି ଜଣେ ଚାଷୀ, ତେବେ ଆପଣ ମଧ୍ୟ ଡାଉନଲୋଡ଼୍ କରିକି ରଖନ୍ତୁ, ଯାହାକି ଆଗାମୀ ଦିନମାନଙ୍କରେ କାମରେ ଆସିବ ଏହି ଫାର୍ମର ID କାର୍ଡ଼ଟି। ତେବେ ଏହାକୁ କିପରି ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏଥିପାଇଁ ତ ପ୍ରଥମେ ଆପଣଙ୍କୁ ଏକ ୱେବସାଇଟ୍ ଭିଜିଟ୍ କରିବାକୁ ପଡ଼ିବ, ଯାହାକି ଦେଖନ୍ତୁ agrisnetodisha.ori.nic.in। ତେବେ ଏ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେବୁ। ନେକ୍ସଟ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଠି ମିଳିଯିବ ଫାର୍ମର ଲିଷ୍ଟ, ତାରି ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଆସିବ ଡିଟେଲ୍ ଫିଲ୍ଅପ୍ କରିବା ପାଇଁ। ଆପଣ ଡିଷ୍ଟ୍ରିକ୍ଟରେ ଯାହା ବି ଆପଣଙ୍କର ଡିଷ୍ଟ୍ରିକ୍ଟ ଥିବ, ସେ ଡିଷ୍ଟ୍ରିକ୍ଟ ଦେଇଦେବେ। ବ୍ଲକରେ ଆପଣଙ୍କ ନିଜର ବ୍ଲକ ମଧ୍ୟ ଦେଇଦେବେ। ନେକ୍ସଟ ଆପଣଙ୍କ ଗ୍ରାମ ପଞ୍ଚାୟତରେ ଆପଣଙ୍କ ପଞ୍ଚାୟତ ବି ଦେଇଦେବେ। ନେକ୍ସଟ ଆପଣଙ୍କର ଭିଲେଜ ଯାହା ଥିବ, ଭିଲେଜ ଦେଇଦେବେ। ଷ୍ଟାଟସରେ ଆପଣ କ୍ଲିକ୍ କରିପାରିବେ। ଦେଖନ୍ତୁ, ଜେନେରେଟେଡ୍, ଆଉ ଗୋଟିଏ ରହିଛି ପେଣ୍ଡିଂ ବା ରିଜେକ୍ଟ। ଯଦି ଆପଣ ଦେଖିବା ପାଇଁ ଚାହୁଁଥିବେ କେଉଁମାନଙ୍କ ରିଜେକ୍ଟ ବା ପେଣ୍ଡିଂ ହେଇଛି, ତଳେ କ୍ଲିକ୍ କରିବେ। ଆମେ ଦେଖିବା ଯେଉଁଟାକି ଜେନେରେଟ୍ ହେଇସାରିଛି, ଲିଷ୍ଟ ଆସିସାରିଛି। ତାପରେ ଦେଖନ୍ତୁ, ସର୍ଚ୍ଚ ମିଳିଯିବ। ଯେପରି ସର୍ଚ୍ଚରେ କ୍ଲିକ୍ କରୁଛେ, ଏଇଠି ଆପଣଙ୍କ ନିଜ ଗ୍ରାମର କେଉଁମାନଙ୍କର ରହିଛି ଲିଷ୍ଟ, ସମସ୍ତ ଲିଷ୍ଟ ପଳେଇ ଆସୁଛି। ତାପରେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଭୋଟର ID ମିଳିଯିବ, ଯେଉଁଟାକି ବ୍ଲୁ କଲର୍ରେ ମଧ୍ୟ ଲେଖାଯାଇଛି। ତେବେ ସେଇଠି ବ୍ଲୁ କଲର୍ ଲିଙ୍କ ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ପଳେଇ ଆସୁଛି ଏକ PDF format, ଯାହାକି ଏଇଠି ମଧ୍ୟ ଏହାକୁ ଡାଉନଲୋଡ଼୍ କରିନେବେ। ନେକ୍ସଟ ଆପଣଙ୍କ ସାମ୍ନାରେ ଏମିତି କିଛି ମଧ୍ୟ ଓପନ୍ ହେଉଛି, Department of Agriculture and Farmers Empowerment, Govt of Odisha। ତେବେ ଏଇଠି ଦେଖନ୍ତୁ, ଆପଣଙ୍କର ଏକ ଫାର୍ମର ଆଇଡେଣ୍ଟିଫିକେସନ୍ ନମ୍ବର ଜେନେରେଟ୍ ହେଉଛି, ଆପଣଙ୍କର ସମସ୍ତ ଡିଟେଲ୍ସ ମଧ୍ୟ ଦେଖାଉଛି। ତେବେ ଏମିତି ମଧ୍ୟ ଆପଣ ଏଇ କାର୍ଡ଼ଟିକୁ ଡାଉନଲୋଡ଼୍ କରିକି ରଖିପାରିବେ, ଯାହାକି ମଧ୍ୟ ଆଗାମୀ ଦିନମାନଙ୍କରେ କାମରେ ଆସିଯିବ। ନୂଆ ଅପଡ଼େଟ୍ ଆସିଛି, ଡାଉନଲୋଡ଼୍ କରନ୍ତୁ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ।